150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ପାଖାପାଖି 3 ପିଢ଼ି ପରେ ଠିକ ଜୁଲାଇ 4 ତାରିଖ ଦିନ 1876 ମସିହାରେ ଏହି ପୌର ପରିଷଦ ଗଠନ ହେଇଥିଲା। ତା ପୂର୍ବରୁ ଟାଉନ କମିଟି ଜାନକୀନାଥ ବୋଷ, ସୁଭାଷ ବୋଷଙ୍କର ବାପାଙ୍କ ନେତୃତ୍ୱରେ ଗୋଟେ କମିଟି ଥିଲା, ବ୍ରିଟିଶ ଶାସନ ମଧ୍ୟ ଦେଇ ଏବଂ ସେଇ ଶାସନ ମଧ୍ୟ ଭିତରେ ଦେଇକି 1876 ମସିହା ଜୁଲାଇ 4 ତାରିଖ ଦିନ ପୌର ପରିଷଦ ଗଠିତ ହେଲା ଏବଂ ସେ ଅଫିସ କାର୍ଯ୍ୟ ଆରମ୍ଭ ହେଲା। ଏ ସହର ଗର୍ବ ଗୌରବର ସହର, ହଜାର ବର୍ଷର ଐତିହ୍ୟର ସହର, ପୁରୁଣା ରାଜଧାନୀର ସହର, କଳା ସଂସ୍କୃତିର ସହର, ନୌ ବାଣିଜ୍ୟ ଏବଂ ତାର ଗାଥା ହଜାର ବର୍ଷର ଗୌରବକୁ ବହନ କରି ଆଗକୁ ଯାଉଛି, ସେ ହେଉଛି କଟକ ସହର। ଆଜି ଦିନରେ ପୁରୁଣା ରାଜଧାନୀ ହେଇପାରେ, ଉଚ୍ଚ ନ୍ୟାୟାଳୟ କଟକରେ, ଜୁଡିସିଆଲ ଏକାଡେମୀ କଟକରେ ଏବଂ ଉଚ୍ଚ ଯାହା ସବୁ ବଡ ଡାକ୍ତରଖାନା ଏଠି, ସବୁ ବଡର ଆଖ୍ୟା ଏଠି ଅଛି। ଆଜି ଏମ୍ସ ପ୍ଲସ୍ ହଉଛି ଭାରତ ବର୍ଷର 7-8ଟି ଷ୍ଟେଟ୍ ନିର୍ଭର କରିବ, ଗୋଟେ ବଡ ଭାରତ ବର୍ଷର ଗବେଷଣା କ୍ଷେତ୍ର ହେବାକୁ ଯାଉଛି। ତେଣୁ ଏଇଭଳି ଏକ ସମ୍ଭାବନା ଥିବା 5ଟି ବିଶ୍ୱବିଦ୍ୟାଳୟ ଏ ସହର ମଧ୍ୟରେ ଅଛି। ଏଇଟା କମ ଗୌରବର କଥା ନା, ବହନ କରୁନି ଏକ ସହର। କେତେ କଳା ସଂସ୍କୃତି ସବୁ ଏଇଠୁ ହିଁ ଆରମ୍ଭ। ଓଡ଼ିଶାର ସମସ୍ତ ଯେତେ ଫିଲ୍ମ କଳାକାର କଥା କୁହନ୍ତୁ, ସଙ୍ଗୀତଜ୍ଞ କଥା କୁହନ୍ତୁ, ସମସ୍ତେ ଏଇଠି କେତେ ଗୌରବ ଅର୍ଜନ କରିଛନ୍ତି। ପାର୍ବତୀ ଘୋଷ ଥିଲେ ପୂର୍ବ ଭାରତର ପ୍ରଥମ ଓମେନ୍ ଫିଲ୍ମ ଡାଇରେକ୍ଟର। 6 ମାଣ 8 ଗୁଣ୍ଠ ସବୁ ଭାଷାରେ ସିନେମା ହେଇଛି। କେତେ କଥା, କେତେ ଗୌରବର ମାଟିରେ ଏ ସହର ଆଗକୁ ବଢିଛି। କେତେ ଘାତ ପ୍ରତିଘାତ ମଧ୍ୟ ଦେଇ ଏ ସହର ଆଗକୁ ବଢିଛି। କେତେ ଭେଦାଭେଦ ଭିନ୍ନତା ଭିତରେ ଏକତାର ସହର ଆଗକୁ ବଢିଛି। ଯାହା କୁହାଯାଏ କଟକ ହଉଛି ଭାଇଚାରାର ସହର। କେତେ ଘାତ ପ୍ରତିଘାତ ମଧ୍ୟ ଦେଇ ଏ ସହରର ଗୌରବ ଆଉ ସଂହତି ଏକତା ଏକ ଅକ୍ଷୁଣ୍ଣ ରଖିକି ଗୋଟା ସାରା ଦେଶକୁ ବାର୍ତ୍ତା ଦେଇପାରୁଛି, ସେଇ ସହର ହଉଛି କଟକ ସହର। ଆଉ ତାର ଆମେ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛେ।